ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। କାଲି ଯେମିତି ଆପଣମାନଙ୍କୁ କହୁଥିଲି କି ହଜବେଣ୍ଡ ଆଜି ଜଲ୍ଦି ହିଁ ମାନେ ଅଫିସ୍ ବାହାରି ଯିବେ। ଅଫିସ୍ ଆଗେ ତ ଯିବେ, ସେଠୁ କାମ ସାରି ଦେଇକି ବାହାରୁଛନ୍ତି ଔରଙ୍ଗାବାଦ ଯିବା ପାଇଁ। ଯେମିତି ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣ 2 ଦିନ ଭିଡ଼ିଓରେ ଯେମିତି କହିଥିଲି କି ତାଙ୍କ ଏମ୍ଡିଙ୍କର ଆକ୍ସିଡେଣ୍ଟ ହେଇଥିଲା, ତ ସେଇ କେସ୍ଟା ବର୍ତ୍ତମାନ କ୍ଲୋଜ୍ ହେଇଯିବ। ସେଠି ଯେମିତି ଗାଡ଼ିର ଇନ୍ସୁରାନ୍ସ ହେରିକା ସେସବୁ କ୍ଲେମ୍ ସେଟଲମେଣ୍ଟ ପ୍ଲସ୍ ଆଉ ଗାଡ଼ି ଯେଉଁ ଯିଏ ବି ଧକ୍କା କରିଥିଲା ତା'ର ଏଫଆଇଆର୍ ହେରିକା ସବୁ ଯାହା ବି ଅଫିସିଆଲି ସବୁ କାମ ସେସବୁ ଆଜି କ୍ଲୋଜ୍ କରିବା ପାଇଁ ଯାଉଛନ୍ତି। ତ ସିଏ ଏବେ ଗାଧେଇକି ଆସୁଛନ୍ତି ଆଉ ମୁଁ ଅଲରେଡ଼ି ଟୋଷ୍ଟ ଆଉ ତାଙ୍କ ପାଇଁ ଅଦରକ ଅଦା ବାଲା ଚା ରେଡ଼ି କରିସାରିଲିଣି। ତ ସେ ଆସିଲେ ମୁଁ ଦେଇଦେବି। ସକାଳୁ ମନା କଲି ନାଇଁ ଟିଫିନ୍ କରିନି, ଆଉ ଖାଲି ଚା ଟିକେ ହେଇଗଲେ ମୁଁ ଆରାମସେ ବାହାରିଯିବି। ଆସିଗଲେ ବୋଧେ, ହଁ। ତ ଚାଲନ୍ତୁ ତାଙ୍କୁ ଚା ଆଉ ଟୋଷ୍ଟ ଦେଇଦେବା। ଆଉ କହିଛନ୍ତି ତ ଜଲ୍ଦି ଆସିବେ ବୋଲି, କେଜାଣି କ'ଣ ରହୁଛି। କାହିଁକିନା ଆଜି ସବୁତକ କାମ ସାରିଲେ କାଲି ମାନେ କାଲିଠୁ ଆମକୁ ଫ୍ରି ରହିବାକୁ ପୁରା ପଡ଼ିବ, ଆଉ ଟାଇମ୍ ହିଁ ନାହିଁ ଆମ ପାଖରେ। ତ ଆଜି ହିଁ ମୋତେ ସବୁ ତ କାଲି ଅଲମୋଷ୍ଟ ମୋର ଅଧା କାମ ସରିଗଲା, ଆଜି ଖାଲି ଘରର ଯାହା କାମ ଅଛି ତାକୁ ସବୁ ସାରିବାକୁ ପଡ଼ିବ। ତ ଚାଲନ୍ତୁ ଆଜିର ଡେଲି ବ୍ଲଗ୍ ରୁଟିନ୍ ତ ମୁଁ ଷ୍ଟାର୍ଟ କରିନେଲି। ଆଉ ଆଜି ମୋତେ ଏକୁଟିଆ ହିଁ ଭିଡ଼ିଓ ଦେଖିବାକୁ ମିଳିବେ, ସିଏ ଯାଇକିରି ଆସିଲା ବେଳକୁ ରାତି କେତେ ହେଉଛି ଜଣା ବି ନାହିଁ। ଦେଖିବା, ଫିର୍ ବି ସବୁ ତ ଏକୁଟିଆ ହିଁ ଆଜି କରିବାକୁ ପଡ଼ିବ, ଆଉ କାଲିଠୁ ସିଏ ହିଁ ରହିବେ ସବୁ ମୋ ସାଙ୍ଗରେ କାମ ପାଇଁ। ଆଉ ସୋ ଚାଲନ୍ତୁ ମୁଁ ତାଙ୍କୁ ଚା ଆଉ ଟୋଷ୍ଟ ଦେଇଦେଉଛି, ତାପରେ କଥା ହେବା। ଆଉ ତ ଆଙ୍କୁ ଏବେ ତାଙ୍କୁ ଚା ଦେଇଦେଲି ଆଉ ଟୋଷ୍ଟ ଖାଇ ଦେଇକି ସିଏ ଏବେ ବାହାରି ଯିବେ। ତ कितने बजे तक आ जाओगे आज?
8 बजे रात को।
6 घंटा लगता है पुणे से औरंगाबाद जाने के लिए।
तो वहाँ से भी 4 बजे निकलूंगा ना, 4 या 5 बजे, 3 बजे।
पक्का? ଆଜି ବି ଔରଙ୍ଗାବାଦ ଯାଉଛନ୍ତି। ଆଉ ସେଦିନ ବି ମାନେ ସାବିତ୍ରୀ ମୋର ପୂଜା ଦିନ, ହଁ ସେଦିନ ବି ଯାଇଥିଲେ, ବଟ୍ ଆଜି ଯାଉଛନ୍ତି। ଆଜି ସବୁ କାମ ସରିଯିବ ନା, ଦେଖାଯାଉ କ'ଣ ହେଉଛି। ସରିଗଲେ ଆମେ ଟିକେ ଫ୍ରି ହେଇଯିବୁ ଆକ୍ଚୁଆଲି, ମାନେ କହିବାକୁ ଗଲେ ଇଏ ଫ୍ରି ହେଇଯିବେ କାମ ପାଇଁ, କାହିଁକିନା ଇଆଡ଼େ ଅଫିସ୍ କାମ ବି ବହୁତ ପେଣ୍ଡିଙ୍ଗ ରହିଲାଣି। ସବୁ ତ କାମ କହିବାକୁ ଗଲେ ଏମିତି ତାଙ୍କ ଅଫିସିଆଲି ଯାହା ସାଇନ୍ ଫାଇନ୍ ସେ ତ ସବୁ କରିବେ ନା, ଆଉ ଇଏ ତ ସବୁ କରିକି ରଖିଛନ୍ତି, ଖାଲି ହଁ ଆପ୍ରୁଭାଲ୍ ନେଇକି କାମ କରିବାର ଅଛି। ଦେଖାଯାଉ କ'ଣ ହେଉଛି। ସୋ ଚାଲନ୍ତୁ ଖାଇସାରନ୍ତୁ, ରେଡ଼ି ହେଇକି ପୁଣି ଗାଡ଼ି ଆସିଲେ ତାଙ୍କୁ ପୁଣି ପିକ୍ କରିକି ନେଇକି ଔରଙ୍ଗାବାଦ ତାପରେ ବାହାରିବେ। ଆଉ ହଜବେଣ୍ଡ ଏଇଠି ଏବେ ବାହାରିଲେ ଔରଙ୍ଗାବାଦ ଯିବାକୁ। କୁଆଡ଼େ ଗଲେ? ତଳକୁ ଆସିଲି ତାଙ୍କୁ ଛାଡ଼ିବା ପାଇଁ।
गाड़ी आगे रुकी।
କ'ଣ ପାଇଁ ଯେ ଗାଡ଼ି?
वो सर्कल के उधर बी ब्लॉक।
ତ ତାକୁ इधर बुला लो ना।
अच्छा चलो तो
बुलाओ।
लोग ऐसे।
ତା ବି ଖରାପ नहीं यार। ଚାଲନ୍ତୁ ତାଙ୍କୁ ଛାଡ଼ିବା, ତାପରେ ମୋ ଦୋକାନ ୱାକିଂ କଲେ ଅଫିସ୍ କାମ, ୱାକିଂ, ପୁଣି ଘର କାମ।
वॉकिंग हो जाएगा थोड़ा।
ଓହୋ, କେତେ ଭଗବାନ ବଢ଼ିଆ।
तू गाड़ी।
ମାନେ ଏଇ ପାଖରେ ଗାଡ଼ି ଅଛି, ଏଇଠୁ ମାତ୍ର କେତେ କହିଲେ 2 ମିନିଟ୍ ବି ଲାଗିବନି, କିନ୍ତୁ ତୁ ସେଠିକି ଚାଲେ ଚାଲି ଚାଲି। ଓଃ, ତୋର ୱାକିଂ ହେଇଯିବ, ତୁ ଚାଲିବୁ। ମୁଁ କହିଲି ହଁ, ଖାଲି ତ ୱାକିଂ କରିବାକୁ ଗଲେ ଟାଇମ୍ ଏଇଠି ନା ଚାଲିବେ, 2 ମିନିଟ୍ ପରେ ପୁଣି ଘରେ ଯାଇ ପୁଣି ବସି ପଡ଼ିବେ। ଚାଲ। କୁଆଡ଼େ ଗଲା ତୁମ?
100 है।
ଏବେ ହଜବେଣ୍ଡ ବାହାରିଗଲେ ଔରଙ୍ଗାବାଦ, ଆଉ ତାଙ୍କ ସାଙ୍ଗରେ ତାଙ୍କର ଅଫିସ୍ ଷ୍ଟାଫ୍ ବି ଯାଉଛନ୍ତି, କାହିଁକିନା କାମ ଅଛି, ଏକାଥରେ ସବୁ ସାରି ଦେଇକି ପଳେଇ ଆସିବେ। ତ ମୁଁ ଯାଉଛି, ବାକି ଯାହା କାମ ଅଛି ତାକୁ ବି ସାରିବି। ଆଉ ମେନ୍ ରୋଷେଇ ଆଗେ କରିନି, କାହିଁକିନା ଅଫିସରେ ବସି ମାନେ ଅଫିସ୍ କାମ ବସିଗଲା ପରେ ଆଉ ଟାଇମ୍ ବି ହେବନି ରୋଷେଇ କରିବାକୁ। ଆଉ ଆଜି ମୁଁ ଏକୁଟିଆ, ତ ଅଳ୍ପ ମୋ ପାଇଁ ହିଁ ରୋଷେଇ କରିବି। ଆଉ ହଜବେଣ୍ଡ କହିଛନ୍ତି ଯଦି ମୁଁ 8ଟା ଭିତରେ ପହଞ୍ଚିଗଲି ତ ତାହେଲେ ତୁ ସନ୍ଧ୍ୟାବେଳ ସନ୍ଧ୍ୟା ପାଇଁ ରୋଷେଇ କରିଦେଇଥିବୁ, ନହେଲେ ମୁଁ ବାହାରୁ ଡିନର୍ କରିକି ପଳେଇ ଆସିବି। କହିଲି ହଉ ଠିକ୍ ଅଛି। ତ ଚାଲନ୍ତୁ ସବୁ ଫଟାଫଟ କାମ ସାରି ନେବା, ସାରିକି ଅଫିସ୍ ଷ୍ଟାର୍ଟ କରି ଅଫିସ୍ ବି ମୋତେ କରିବାର ଅଛି। ଆଉ ଫ୍ରି ହେଲା ପରେ ଆରାମସେ ତାପରେ ଆଉ ଡେଲି ରୁଟିନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ମୋର ଅଫିସ୍ କାମ ସରିଲା ଆଉ ଟାଇମ୍ ଆସିକି ହେଇଗଲାଣି ଦେଖନ୍ତୁ 8ଟା। ଆକ୍ଚୁଆଲି ମୁଁ ସକାଳୁ ମାନେ ହଜବେଣ୍ଡ ଗଲେ ଆସିକି ସବୁ ଘରେ ଯାହା ଡେଲି କାମ ରହୁଛି ଡେଲି ରୁଟିନ୍ ସାରିଲା ପରେ ଅଫିସ୍ କାମରେ ବସିଗଲି 9ଟା ବେଳକୁ। ତା ମଝିରେ ଲଞ୍ଚ କରିଛି ଦିନ 3ଟା ବେଳକୁ। ହଁ, 3ଟା ବେଳକୁ ଲଞ୍ଚ କରିଛି, କାହିଁକିନା ଆଜି ଲେଟ୍ ଖାଇବା ହେଇଛି, ଥୁଆ ହେଇଛି ଏପର୍ଯ୍ୟନ୍ତ। ତ ଏବେ ଯାଉଛି, ମୁଁ କହିଲି ନାଇଁ କାମ ସରିଲା, ଏବେ ସବୁ ଘର କାମ ମୋତେ ସାରିବାକୁ ପଡ଼ିବ, ନହେଲେ କାଲିକୁ ମୁଁ ନିଜ ହଇରାଣ ହେଇଯିବି। ତ ଆଗେ ଯିବି ATM ଯିବି, ପଇସା ଉଠେଇକି ଆଣିବି। ଆସିଲା ପରେ ହଜବେଣ୍ଡକୁ କଲ୍ କରିଥିଲି, ବାହାରି ନାହାନ୍ତି, କହିଲେ ଆଉ ଟିକେ ପରେ ବାହାରିବୁ, କାହିଁକିନା କାମ ଯାହାହେଲେ ଆଜି ସବୁ କ୍ଲୋଜ୍ କରିବାକୁ ପଡ଼ିବ, ଆଉ ଯେମିତି ନେକ୍ସଟ ଆଉ ଔରଙ୍ଗାବାଦ ପ୍ଲାନ୍ ରହିବନି। ତ ସବୁ ସାରିକି ଆସିଲା ବେଳକୁ ପାଖାପାଖି ରାତି 1 ହେଇଯିବ। ମୁଁ କହିଲି ତା ଭିତରେ ମୋର ବି ଖାଇବା ସାରିକି ହେଇଯିବ। କହିଲି ତ ଆଉ କିଛି ରୋଷେଇବାସ କରନି, ଆଉ ତୁ ଯଦି ଖାଇବୁ ଯଦି ବାହାରୁ ଯାଇକି ଟିକେ ଚିକେନ୍ ଫ୍ରାଏ ରାଇସ୍ କରିବା ଯଦି କ'ଣ ଦରକାର ଅଛି ଯାଇକି ନେଇ ଆସେ, ଆଉ ଆମେ ଆମର ଏପଟୁ ଖାଇଦେଇକି ଅଫିସ୍ ଷ୍ଟାଫ୍ ସବୁ ପଳେଇ ଆସିବୁ। ମୁଁ କହିଲି ହଉ ଠିକ୍ ଅଛି। ମାନେ ମୋତେ ଲାଗୁଥିଲା ଆଉ ଟିକେ ଲେଟ୍ ହେବ ହେଇପାରେ, କିନ୍ତୁ ଫିର୍ ବି କାମ ରହିଗଲା, ଅଫିସ୍ କାମ ଅଧା ରହିଗଲା। ଦେଖିବା ଏଇନା ଆଉ ସଣ୍ଡେ ସଣ୍ଡେ ତ କହି ହେଉନି, ତାପରେ ଆଗକୁ ପ୍ଲାନ୍ ତ କ'ଣ ହେଉଛି ସେଇଟା ବି ଜଣା ନାହିଁ। ବଟ୍ ଚାଲନ୍ତୁ ଏବେ ମୋତେ ଜଲ୍ଦି ଯାଇକି ସବୁ କାମ ସାରିକି ଆସିବାର ଅଛି ପୁଣି କାଲି ପାଇଁ। ବାସ୍ ଆଉ ମାତ୍ର କ'ଣ କହିଲେ, ଆଉ ଆଜି ଗୋଟେ ଦିନ, କାଲି ବି ଆପଣଙ୍କର ସସ୍ପେନ୍ସ ଓପନ୍ ହେଇଯିବ କ'ଣ ପାଇଁ ସବୁ ଏତେ ଚାଲିଛି। ତ ପ୍ରିପାରେସନ୍ ମିଶନର ନାଁ ଥିଲା ପ୍ରିପାରେସନ୍। ତ ଚାଲନ୍ତୁ ଯାଇକି ଆସିବା, କାରଣ 8ଟା ହେଇଗଲାଣି। ଆଉ ସେମିତିରେ ଏପଟେ ବି ଏଇନା ଯେଉଁ ହାଇୱେରେ ଆମର କଣ୍ଟେନର୍ ଯିବା ସବୁ ଷ୍ଟାର୍ଟ ହେଇଯିବ, ତ ଟିକେ ଅସୁବିଧା ହେବ, ପୁଣି ଭିଡ଼ ଭାଡ଼ ଟ୍ରାଫିକ୍ ରହିବ। ଜଲ୍ଦି ଯାଇକି ସବୁ କାମ ସାରିକି ପଳେଇ ଆସିବା। ଏବେ ଏଠୁ ମାର୍କେଟରୁ ଘରକୁ ଆସିଲା ପରେ ମୁଁ ନେଇ ଆସିଥିଲି ଚିକେନ୍ ମସରୁମ୍ ଫ୍ରାଏ ରାଇସ୍, ତା ସାଙ୍ଗରେ ଟିକେ ସିଜୱାନି ଚଟଣି ଆଉ କୋବି ସାଲାଡ଼ ସହିତ ଟିକେ ଟାଇମ୍ ପାସ୍। ତ ଚାଲନ୍ତୁ ଖାଇ ନେବା। ଆଉ ଟାଇମ୍ ଆସିକି ହେଇଗଲାଣି 8:30। ଖାଇ ଦେଇକି ତାପରେ ଯାହା ସବୁ କାମ ଅଛି ଏଇନା 2 ଘଣ୍ଟା ଭିତରେ ସରିଯିବ। ଗରମ ଅଛି ବି ଏକରେ, ଇଏ ତ ଗରମ, ଆଉ ଦିନ ବେଳେ ଯେଉଁ ରେଟ୍ର ଗରମ ହେଉଛି ସିଏ ଅଲଗା ପ୍ରକାର ଗୋଟେ। ଚାଇନିଜ୍ ଫ୍ରାଏ ରାଇସ୍ ହେରିକା ଟିକେ ଗରମ ଗରମ ଖାଇଲେ ଭଲ ଲାଗେ, ଥଣ୍ଡା ହେଇଗଲା ପରେ ଏତେ ମାନେ କହିଲେ ଭଲ ଲାଗେନି। ସୁପ୍ ବି ସେମିତି ଗରମ ଗରମ ପିଇଲେ ଭଲ ଲାଗେ। ଚલો ଖାଇନିଏ, ଖାଇକି ତାପରେ କଥା ହେବି। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି ରାତି 11:30, ଆଉ ମୋର ସବୁ କାମ ବି ସରିଗଲା। କାଲି ଖାଲି ସକାଳୁ ଉଠିଲା ପରେ ରେଗୁଲାର ଯେମିତି ଯାହା କାମ ସବୁ ସେଇଟା କରିବାର ଅଛି। ଆଉ ହଜବେଣ୍ଡ ଆସିକି ପହଞ୍ଚିବେ କହିଲେ ବହୁତ ଡେରି ହେଇଯିବ, କାହିଁକିନା ଧୀରେ ଧୀରେ ମାନେ ଗାଡ଼ି ତ ଧୀରେ ଧୀରେ ଚାଲୁଛି, ସେମିତିରେ ଗାଡ଼ିରେ 4 ଜଣ ବି ଅଛନ୍ତି, ତ ସ୍ପିଡ଼ ବି ତ ଆସିହେବନି, ଡ୍ରାଇଭରକୁ ଛାଡ଼ିକି 4 ଜଣ। ଆଉ ସେମିତିରେ ବି ରାତି ଟାଇମ୍ରେ ଏଠୁ ମାନେ ରାତିରେ ଏଠୁ ଟ୍ରାଭେଲର ସବୁ ଷ୍ଟାର୍ଟ ହେଇଯାଉଛି, ଆମର ପୁନେରୁ ଗୋଆ, ବାଙ୍ଗଲୋର, ଦେନ୍ ନାଗପୁର ସେଇ ରୁଟ୍ରେ ସବୁ। ତ ଆଉ ଏତେ ବି ସ୍ପିଡ଼ରେ ବି ଆସିହେବନି କି ନାହିଁ ଏତେ ବି ସ୍ଲୋରେ ଆସିହେବ। ତ ମୁଁ କହିଲି ଧୀରେ ଧୀରେ ଆରାମସେ ଆସ, ଆଉ ଠିକ୍ ଅଛି, ତମେ ତମର ଆସିକି ପହଞ୍ଚ, ମୁଁ ମୋର ସବୁ କଲି, ତୋର ଲକ୍ କରିକି ତ ଶୋଇପଡ଼, ଯାହା କାମ ଅଛି କର, ନହେଲେ ତୁ ଶୋଇପଡ଼େ। ମୁଁ ପହଞ୍ଚିଲା ବେଳକୁ ଯାହା ବି ହେଲେ 3ଟା 3:30 ହେଇଯିବ ଭୋର। ତ ଚାଲନ୍ତୁ, ମୁଁ ବି ମାନେ କହିବାକୁ ଗଲେ କାମ କରି ଟିକେ ଶୋଇ ବି ପଡ଼ିଥିଲି, ଏମିତି ଆଖି ଲାଖି ହେଇଥିଲା। ସେଠୁ ମୁଁ ନାଇଁ ଟିଭି ବନ୍ଦ କର, ଚାଲ ଯାଇକି ଶୋଇପଡ଼ିବା। ତ କହିବାକୁ ଗଲେ ଆଜିର ଡେଲି ବ୍ଲଗ୍ଟା ହିଁ ଏମିତି ଥିଲା। ଆଉ କାଲି ଆପଣମାନେ ଜାଣିପାରିବେ କ'ଣ ସବୁ ଚାଲିଛି ଆଉ କ'ଣ ପ୍ରିପାରେସନ୍ ମାନେ କ'ଣ ହେଉଛି ଘରେ, ତ କାଲି ବ୍ଲଗ୍ରେ ସବୁ ଦେଖିବାକୁ ପାଇବେ। ତ ଚାଲନ୍ତୁ ଆଜିର ଡେଲି ବ୍ଲଗ୍ ରୁଟିନ୍କୁ ମୁଁ ଏଇଠି ଏଣ୍ଡ କରି ନେଉଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।